ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 15 ଉପଲକ୍ଷେ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସିଆର୍ପି ଓ ଇସି ଦିଦିମାନଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖୁସି ଖବର। ଆଜି ଅଗଷ୍ଟ 15 ଉପଲକ୍ଷେ ସିଆର୍ପି ଓ ଇସି ଦିଦିମାନଙ୍କୁ ମିଳିଲା ବଡ଼ ଉପହାର। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବଢ଼ିବ। ଏ ନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଲା। ତେବେ ଆସନ୍ତୁ ଜାଣିବା, ଆଜି ଅଗଷ୍ଟ 15 ଉପଲକ୍ଷେ ସରକାର ସେମାନଙ୍କୁ କ'ଣ ଦେଲେ ସେହି ବଡ଼ ଉପହାର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି ଓ ଇସି ଦିଦିମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ଆଜି ଅଗଷ୍ଟ 15 ଉପଲକ୍ଷେ ମୋହନ ସରକାର ସେମାନଙ୍କୁ ଦେଲେ ବଡ଼ ଉପହାର। ଖୁବ୍ ଶୀଘ୍ର ସିଆର୍ପି ଓ ଇସି ଦିଦିମାନଙ୍କର ନୂଆ ବଢ଼ା ଦରମା ଆସିବ। ଏଣିକି ସିଆର୍ପି ଓ ଇସି ଦିଦିମାନେ ମାସକୁ 7550 ଟଙ୍କା ଦରମା ପାଇବେ। ଏ ନେଇ ଆଜି ଅଗଷ୍ଟ 15ରେ ସରକାର କରିଛନ୍ତି ବଡ଼ ଘୋଷଣା। ଆଉ ଅନ୍ୟପକ୍ଷେ କିଛି ସିଆର୍ପି ଓ ଇସି ଦିଦିମାନଙ୍କର ବକେୟା ଦରମା ଆସି ସାରିଥିବା ବେଳେ ଏବେ ଏମାନଙ୍କର ମଧ୍ୟ ବକେୟା ଦରମା ଆସିବାକୁ ଯାଉଛି। ଏହା ସହିତ ଏମାନଙ୍କୁ ମିଳିବ ଆଉ ଏକ ନୂଆ ସୁବିଧା। ଏ ନେଇ ଖୁବ୍ ଶୀଘ୍ର ମଧ୍ୟ ମୋହନ ସରକାର କରିବେ ବଡ଼ ଘୋଷଣା। ତେବେ ପୂର୍ବରୁ ସିଆର୍ପି ଓ ଇସି ଦିଦିମାନେ ନିଜର ଦାବି ଓ ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଜି ଅଗଷ୍ଟ 15 ଉପଲକ୍ଷେ ସେମାନଙ୍କୁ ମୋହନ ସରକାର ଦେଲେ ବଡ଼ ଉପହାର। ଏଣିକି ସିଆର୍ପି ଓ ଇସି ଦିଦିମାନେ ମାସକୁ 7550 ଟଙ୍କା ନୂଆ ଦରମା ପାଇବେ। ଆଉ ଏହି ନୂଆ ଦରମା ଆସନ୍ତା ମାସର ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ସେମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି ଓ ଇସି ଦିଦିମାନଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ମିଶନ ଶକ୍ତିର ସିଆର୍ପି ଓ ଇସି ଦିଦିମାନଙ୍କ ପାଇଁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।